ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଥିବା ବିଦେଶ ଭ୍ରମଣ ରେଖା ବିଷୟରେ ଜାଣିବା। ସମସ୍ତଙ୍କର ଗୋଟିଏ ବଡ଼ କୌତୂହଳ ଥାଏ, ତାଙ୍କ ଭାଗ୍ୟରେ ବିଦେଶ ଭ୍ରମଣ ରେଖା ଅଛି କି ନାହିଁ। ଏକାଠି ବୁଝିବାକୁ ସୁବିଧା ହେବ ବୋଲି ଚିତ୍ରରେ ତିନି ପ୍ରକାର ଭ୍ରମଣ ରେଖାର କି କି ଫଳ ହୁଏ ଗୋଟିଏ ଭିଡ଼ିଓରେ ମୁଁ ଦର୍ଶାଉଛି। ବନ୍ଧୁଗଣ, ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ତଳେ ଲେଖା ହୋଇଥିବା ସବସ୍କ୍ରାଇବ୍ ଲେଖାକୁ ଟଚ୍ କରନ୍ତୁ ଏବଂ ସମସ୍ତ ଜିନିଷ ବୁଝିବାକୁ ପୁରା ଭିଡ଼ିଓଟି ଦେଖନ୍ତୁ। ଚିତ୍ର ନମ୍ବର 1ରେ ଦେଖନ୍ତୁ, ଯଦି ଭ୍ରମଣ ରେଖା ଜୀବନ ରେଖା କଡ଼ରୁ ବାହାରି ଶୁକ୍ର କ୍ଷେତ୍ର ଉପରେ ଏକ ଡଙ୍ଗା ବା ବୋଟ୍ ଚିହ୍ନ ଭଳି କରିଥାଏ, ତେବେ ବିଦେଶ ଯାତ୍ରା ଯୋଗ ବ୍ୟକ୍ତିର ଥାଏ। ଏଠି ଦେଖନ୍ତୁ, ଏଇଟା ଜୀବନ ରେଖା, ଏଇଟା ଶୁକ୍ର କ୍ଷେତ୍ର, ଏଠି ବୁଢ଼ା ଆଙ୍ଗୁଠି ଏଠୁ ସିଧା ବାହାରିଛି, ଉପରକୁ ଯାଇଛି, ଏଠି ପୁରା ସିଧାସଳଖ ଗୋଟେ ବୋଟ୍ ଚିହ୍ନ ହେଇଛି। ବୋଟ୍ ଚିହ୍ନ ସାଧାରଣତଃ ଜାହାଜର ପ୍ରତୀକ। ଏହି ଚିହ୍ନ ସହ ଭାଗ୍ୟରେଖା କିମ୍ବା ରବିରେଖା ଲମ୍ବା ଭାବରେ ଥିଲେ, ଏଠି ଦେଖନ୍ତୁ ରବିରେଖା ଅଛି ଏ ଚିତ୍ରରେ, ଭାଗ୍ୟରେଖା ବି ଏଠି ଅଛି। ଯଦି ଭାଗ୍ୟରେଖା ଥବ କି ରବିରେଖା ଥବ, ତେବେ ବ୍ୟକ୍ତି ଜଳମାର୍ଗ କି ଆକାଶ ମାର୍ଗରେ ଜାହାଜରେ ବିଦେଶ ଯାତ୍ରା କରିବାର ସୁଯୋଗ ପାଇଥାଏ। ଚିତ୍ର 2 ଦେଖନ୍ତୁ, ଭ୍ରମଣ ରେଖା ଜୀବନ ରେଖା ଉପରୁ ବାହାରି ଶୁକ୍ର କ୍ଷେତ୍ର ଉପରେ ଦେଇ ବୁଢ଼ା ଆଙ୍ଗୁଠି ମୂଳ ଯାଏ ଯାଇ ଏକ ଠିକ୍ ବା ରାଇଟ୍ ଚିହ୍ନ ସୃଷ୍ଟି କରିଥାଏ। ଦେଖ ଚିତ୍ର, ଏଠି ବାହାରିଛି ଜୀବନ, ଏଇଟା ହେଉଛି ଜୀବନ ରେଖା ବା ଆୟୁ ରେଖା। ଏଠୁ ବାହାରିଛି ଭ୍ରମଣ ରେଖା, ଏଠୁ ବାହାରି ଗୋଟେ ଠିକ୍ ଚିହ୍ନ ଭଳିଆ କରିଛି। ଏମିତି ରେଖା ଥିଲେ ତେବେ ନଥିଲେ ବ୍ୟକ୍ତି ଏବଂ ବ୍ୟକ୍ତିର ଯଦି ଭାଗ୍ୟରେଖା ଥାଏ, ଇଏ ଚିହ୍ନ ଥବ, ତାର ଭାଗ୍ୟରେଖା ଥବ କି ରବି ରେଖା ଥବ, ତେବେ ବ୍ୟକ୍ତି ବିଭିନ୍ନ କାମରେ ବିଦେଶ ଯାତ୍ରା କରିଥାଏ। ତାର ବିଭିନ୍ନ କାର୍ଯ୍ୟ ଉପଲକ୍ଷେ ସେ ବିଦେଶ ଯାତ୍ରା କରିଥାଏ। ଉଭୟ ଜଳଯାନ ହେଉ କି ବାୟୁଯାନ ହେଉ, ଉଭୟରେ ଯାଇ ସେ ବ୍ୟକ୍ତି ବିଦେଶ ଯାତ୍ରା କରିଥାଏ ଓ ତାର କାର୍ଯ୍ୟକୁ ସଫଳ କରିଥାଏ। ଚିତ୍ର 3 ଦେଖନ୍ତୁ, ଯଦି ଜୀବନରେଖାରୁ ଲମ୍ବା ଲମ୍ବା ଏକ ବା ଏକାଧିକ ସରଳ ଭ୍ରମଣ ରେଖା ବୁଢ଼ା ଆଙ୍ଗୁଠି ମୂଳ ଆଡ଼କୁ ଯାଇଥାଏ। ଏଠି ଦେଖନ୍ତୁ, ଏଇଟା ଜୀବନ ରେଖା ବା ଆୟୁ ରେଖା, ଏଠୁ ଏକାଧିକ 2, 3, 4 ଏମିତି ଲମ୍ବା ଲମ୍ବା ରେଖା ସବୁ ଯାଇଛି ବୁଢ଼ା ଆଙ୍ଗୁଠି ତଳକୁ। ଏ ବୁଢ଼ା ଆଙ୍ଗୁଠି ତଳ ଯାଏଁ ଯାଇଛି, ବୁଢ଼ା ଆଙ୍ଗୁଠି ଛୁଇଁଥାଉ ନ ଛୁଇଁଥାଉ, ସେମିତି ଲମ୍ବା ଲମ୍ବା ଯାଇଛି। ତେବେ ବ୍ୟକ୍ତିର ବହୁତ ଭ୍ରମଣ ହୋଇଥାଏ, ଜୀବନ ସାରା ସେ ବୁଲୁଥାଏ। ବେଳେବେଳେ ବ୍ୟକ୍ତି ଇତସ୍ତତଃ ବୁଲୁଥାଏ, କୁଆଡ଼େ ବୁଲୁଥାଏ ଠିକ୍ ଠିକଣା ନାହିଁ, ଏମିତି ବି ଥାଏ। ତାର ଭ୍ରମଣରେ ସେମିତି କିଛି ବିଶେଷ ଉଲ୍ଲେଖନୀୟ କାରଣ କି ଫଳାଫଳ ନଥାଏ। ଭ୍ରମଣରୁ ସେମିତି ବିଶେଷ ତାର ଲାଭ ଖୁବ୍ କମ୍ ଲାଭ ହୁଏ। ଯଦି ଭାଗ୍ୟରେଖା କି ରବିରେଖା ନଥାଏ, ଯଦି ବ୍ୟକ୍ତିର ଭାଗ୍ୟରେଖା କି ରବିରେଖା ନଥିବ, ତ ବ୍ୟକ୍ତିର ଭ୍ରମଣ ତାର ବିଶେଷ କିଛି କାମରେ ଆସେନି। ବନ୍ଧୁଗଣ, ଯେଉଁମାନେ ଲାଇକ୍ ସେୟାର କରିନାହାନ୍ତି, ଲାଇକ୍ ସେୟାର କରିବାକୁ ଅନୁରୋଧ।